ନୀଳଗିରିରେ ବିଜେଡିର ଜନସମୁଦ୍ର। ନୀଳଗିରି ବିଜେପିକୁ ଛି କରି ବିଜେଡି ଦଳରେ ସାମିଲ ହୋଇ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ 13 ତାରିଖ ଦିନ ଏକ ବିଶାଳ ପଟୁଆରରେ ଆସି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ସହଯୋଗୀମାନଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟରରେ ଆସି ହଜାର ହଜାର ସଂଖ୍ୟାରେ କର୍ମୀ ନୀଳଗିରିରେ ପହଞ୍ଚିଥିଲେ। ନୀଳଗିରି ରାଜରାସ୍ତା ଜନସମୁଦ୍ରରେ ପରିଣତ ହୋଇଯାଇଥିଲା।